ବହୁତ ଦିନ ତଳେ ଗୋଟେ ଜଙ୍ଗଲରେ ଗୋଟେ ବିଲେଇ ଆଉ ଗୋଟେ ମୂଷା ଦୁଇ ଜଣ ଭାରି ସାଙ୍ଗ ହେଇକି ରହୁଥିଲେ। ବିଲେଇଟି ଗଛ ଉପରେ ଚଢ଼ି କୁନି କୁନି ଚଢ଼େଇର ଛୁଆମାନଙ୍କୁ ମାରିକି ଖାଏ, ଆଉ ମୂଷା ଗଛ ତଳେ ଥାଇ କେଉଁଠି ଚିନାବାଦାମ ଆଉ କେଉଁଠି ଖଇଦାନା କ'ଣ ପଡ଼ିଥାଏ ତାକୁ ଖାଏ। ଏମିତି ଦୁଇ ଜଣ ଯାକ ସାଙ୍ଗ ହେଇକି ରହନ୍ତି, କିନ୍ତୁ ଦୁଇ ଜଣଙ୍କ ଭିତରେ କେବେ ବି ଝଗଡ଼ା ନଥିଲା। ଥରେ କ'ଣ ହେଇଛି, ମୂଷା କହିଲା, ବିଲେଇ ନାନୀ, ବିଲେଇ ନାନୀ, ଶୁଣେ, ଏଇଠି ଆମେ ଆଉ କେତେ ଏମିତି ମାରି ମାରିକି ଖାଇବା, ଖୋଜି ଖୋଜିକି ଖାଇବା, ଚାଲ ସେ ପାଖ ଗାଁକୁ ଯିବା, ସେଠି ବହୁତ ଘର ଅଛି, ତୁ ସେମାନଙ୍କର କ୍ଷୀର ମାଛ ସବୁ ଖାଇବୁ, ଆଉ ମୁଁ ତାଙ୍କ ରୋଷେଇ ଘରେ ରହି ଯାହା ସବୁ ପାଇବି ସବୁବେଳେ ଖାଇ ଚାଲିବି। ବିଲେଇ କହିଲା, ମୁଁ ଏତେ ବାଟ ଯାଇପାରିବିନି, ଏତେ ବଡ଼ ନଈଟା ପଡ଼ିଛି, କେମିତି ଯିବି? କହିଲେ, ଏଡ଼େ ବଡ଼ ନଈଟା କ'ଣ ପାର ହେବା କ'ଣ ସହଜ କଥା ହେଇଛି? ସେଠୁ ମୂଷା କହିଲା, ତୁ କାହିଁ ବ୍ୟସ୍ତ ହଉଛୁ, ନଈ କେମିତି ପାର ହେବା ସେ ବ୍ୟବସ୍ଥା ମୁଁ କରିଦେବି ନା। ସେଠୁ ଖଜୁରୀ ଗଛର ଖୋଳପା ଆଣିଲା, ଖୋଳପା ଆଣିକି ବିଲେଇ ଆଉ ମୂଷା ମିଶିକି ତାକୁ ଗୋଟେ ଡଙ୍ଗା ବନେଇଲେ। ସେଠୁ ଦୁଇ ଜଣ ଡିସାଇଡ଼୍ କଲେ, ଏଇ ଡଙ୍ଗାରେ କାତ ମାରି ମାରି ପବନ ଖାଇ ଖାଇ ଯାଇ ନଈରେ ଭାସି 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 ସେ ଗାଁରେ ପହଞ୍ଚିଯିବେ, ଯେଉଁଟା ନଈର ଆର ପଟରେ ଅଛି। ଆଉ ଏତେ ଲୋକଙ୍କ ଘର ଅଛି ସେଇଠି, ଯେତେ ଇଚ୍ଛା ସେତେ ଆରାମସେ ଖାଇବେ, ଆଉ ଖାଇବା ଖୋଜିବାକୁ ପଡ଼ିବନି। ଦୁଇ ଜଣ ଡଙ୍ଗା କଲେ ଆଉ ଡଙ୍ଗାରେ ବସି ଚାଲିଲେ, ଗୀତ ଗାଇ ଗାଇ ନୌକା ବାହି ବାହି ଚାଲି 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 ଏତେ ବାଟ ଗଲା ପରେ ମଝି ନଈରେ ଆସି ପହଞ୍ଚିଲେଣି। କେତେବେଳେ ପାଣି ତ ସରୁନି, କେତେବେଳେ ଆମେ ଗାଁରେ ପହଞ୍ଚିବା? ବିଲେଇ ସେଠୁ କହିଲା, ଆଲୋ ମୂଷା, ଭାରି ଭୋକ, ଯାହା ଆଣିଥିଲି ସାଙ୍ଗରେ ଖାଇବା ପାଇଁ ସବୁ ତ ସରିଗଲାଣି। ମୂଷା କହୁଛି, ବିଲେଇ ନାନୀ ଟିକେ ରୁହ, ଟିକେ ଧୈର୍ଯ୍ୟ ଧର, ଆଉ ତମ ଭୋକ ଲାଗିଲାଣି, ହଉ ଠିକ୍ ଅଛି, ତମେ ଶୋଇପଡ଼, ଆଉ ଅଳ୍ପ ସମୟରେ ଆମେ ପହଞ୍ଚିଯିବା। ଡଙ୍ଗା ବାହି ବାହି ଚାଲୁଥାଏ, ବିଲେଇ ଧୀରେ ଧୀରେ ଶୋଇପଡ଼ିଲା। ମୂଷା କ'ଣ କରିଛି ଏଇ ସମୟରେ, ତାକୁ ବି ପ୍ରବଳ ଭୋକ, ତାକୁ ଆଉ ନିଦ ନାହିଁ। ଏତେ ଭୋକରେ ତାକୁ ପେଟ ଆଉଟୁ ପାଉଟୁ ହେଲାଣି, କ'ଣ କେମିତି ଖାଇବ ଖାଇବ ଖାଇବ। ସେଠୁ କ'ଣ କଲା, ସେ ଯେଉଁ ଡଙ୍ଗା ବନେଇଥିଲା ଖଜୁରୀ ଖୋଳପାରେ, ତାକୁ ରାମ୍ପି ରାମ୍ପି ତା ଭିତରେ ଯେଉଁ ଶସ ଥିଲା ତାକୁ ଖାଇ ପକେଇଲା। ଏମିତି ଖାଇବାରେ ଲାଗିଲା। ଆଉ ତା ମୁଣ୍ଡରେ କି ବୁଦ୍ଧି ଅଛି କି, ଡଙ୍ଗାରେ ଗୋଟେ ହେଲା କଣା, ଏଇ କଣା ଭିତରେ ପଶିଲା ପାଣି। ପାଣି ଆସିକି ବିଲେଇ ନାନୀ ଦେହରେ ଯେମିତି ଲାଗିଲା, ଚାଉଁକିନା ସେ ଉଠି ଭାଙ୍ଗିଲା, ଇଏ କ'ଣ ଡଙ୍ଗାରେ ପାଣି? ସେଠୁ ମୂଷାକୁ ଦେଖିଲା ତା ପାଟି ଯାକ ଖାଇବା ଲାଗିଛି। ସେଠୁ ବୁଝିଲା, ହଇରେ ତୁ ମତେ ବୋକା ବୋଲି ଭାବିଲୁ, ମୁଁ କ'ଣ ଏଡ଼ିକି ବୋକି, ତୁ ମତେ ମଝି ନଈରେ ବୁଡ଼େଇ ମାରିବୁ ବୋଲି ଭାବିଲୁ? ମୂଷା କହିଲା, ନା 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 ନା, ମୁଁ କିଛି କରିନି। ଯେତେ କହିଲା ବିଲେଇକୁ ଧରା ଛୁଆଁ ଦିଏ, କହିଲା ରହ ତୋତେ ଏଇନେ ତୋ ବେକକୁ ମୋଡ଼ିକି ଖାଇବି। ଯେମିତି ଖାଇବା ପାଇଁ ଯାଇଛି, ମୂଷା କହିଲା, ବିଲେଇ ନାନୀ ଗୋଟେ କଥା ଶୁଣ, ମୋ କଥା ଟିକେ ଶୁଣ ଶୁଣ, ଏଇନେ ମୋତେ ଯଦି ବୁଡ଼େଇକି ମାରିବ ତାହେଲେ ତମେ ବି ମଝି ନଈରେ ବୁଡ଼ିକି ମରିବ। ବିଲେଇ କହିଲା, ହଁ ଠିକ କଥା, ହଁ ସେଇଆ କହୁଛି, ମାନେ ଚାଲ କୂଳରେ ପହଞ୍ଚିଲେ ତମେ ମୋତେ ଖାଇବ। ବିଲେଇ କହିଲା, ହଁ ଠିକ କଥା। କହିଲା, କିନ୍ତୁ ତା ଉପରେ ଗୋଟେ ହାତ ରଖିଲା। ସେଠୁ ବିଲେଇ ଡଙ୍ଗା ବାହୁଛି, ସେପଟେ ମୂଷା ଡଙ୍ଗା ବାହୁଛି, ଧୀରେ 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 କୂଳରେ ପହଞ୍ଚିଲା ଡଙ୍ଗା। କୂଳରୁ ପହଞ୍ଚିକି ସେତେବେଳକୁ ମୂଷା ଆଉ ବିଲେଇ ଦୁଇ ଜଣ ଯାକ ଓଦା ସରସର ହେଇଯାଇଛନ୍ତି, କାହିଁକିନା ଡଙ୍ଗାରେ ପାଣି ପଶି ଯାଇଥିଲା। ସେଠୁ ପୁଣି ଏଥର କୂଳରେ ପହଞ୍ଚିକି ବିଲେଇ କହିଲା, ତତେ ଖାଇବି। ମୂଷା କହିଲା, ବିଲେଇ ନାନୀ ତମେ କ'ଣ ଜାଣିପାରୁନ ମୁଁ ଏମିତି ଓଦା ହେଇଛି, ପୁରା ମୋ ଦେହ ହାତ ଦେଖିଲ କେମିତି ଗନ୍ଧ ହେଉଛି, ତ ଏ ଗନ୍ଧଟାକୁ କ'ଣ ଖାଇବ? ରୁହ, ଖରା ପଡ଼ିଲାଣି, ଚାଲ ଖରାରେ ଟିକେ ବସିବା, ଦେହ ହାତ ଶୁଖିଯିବ, ତାପରେ ତମେ ମୋତେ ଖାଇବ। ବିଲେଇ କହିଲା, ହୁଁ ଠିକ କଥା ଅଛି, ଚାଲ ଖରାରେ ବସିବା। ଦୁଇ ଜଣ ଯାକ ଖରାରେ ବସିଲେ। ବିଲେଇ ତାର ଷ୍ଟାଇଲରେ ତାର ସବୁ ଖରାରେ ଯେତକ ଲୋମକୁ ସବୁ ଶୁଖେଇ ହେଲା। ଆଉ ମୂଷା କ'ଣ କଲା, ସେଇ ସମୟରେ ଯେତେବେଳେ ବିଲେଇ ଦେଖୁନି, ସାଙ୍ଗେ ସାଙ୍ଗେ ଗାତ ଖୋଳି ପକେଇଲା, ଗାତ ଖୋଳି ପକେଇଲା ଆଉ ଗାତ ଭିତରେ ପଶିଗଲା। ବିଲେଇ ନାନୀ ଦେଖିଲା, ଆରେ ହଁ, ତୁ ମତେ ଠକିଛୁ, ମୁଁ ଏଇଠି ଗାତ ପାଖରେ ଜଗିକି ବସିବି, ତୁ ଯୋଉଦିନ ଗାତରୁ ବାହାରିବୁ ତତେ ଖାଇବି। କିନ୍ତୁ ମୂଷା କି ଆଉ ଧରା ଛୁଆଁ ଦିଏ? ସେ ଏଡ଼େ ବଡ଼ ଗାତ ଖୋଳିଛି ଯେ ସେ ଗାତରେ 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 ଯାଇ ଆଉ କାହା ଘରେ ବାହାରିଲା। ବିଲେଇ ସେଇ ଦିନରୁ ମୂଷା ଉପରେ ରାଗିଥାଏ ଆଉ ମୂଷାକୁ ଧରିବା ପାଇଁ ଦୌଡ଼ୁଥାଏ। ପିଲାମାନେ, ଆମ ଗପ ବଗିଚାକୁ ଆସ। ନୂଆ ନୂଆ ଗପ ଶୁଣିବାକୁ ଚାହୁଁଥିଲେ ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବ। ଆଉ ଯଦି ତମ ପସନ୍ଦର ଗପ ଶୁଣିବାକୁ ଚାହୁଁଛ, ତଳେ ଯାଇ କମେଣ୍ଟ ବକ୍ସରେ ଲେଖିକି ଜଣେଇବ।